ଆସନ୍ତାକାଲିଠାରୁ ସମ୍ବଲପୁର ଜିଲ୍ଲା ରେ ଚଳିତ ରବି ରୁତୁ ପାଇଁ ଧାନସଂଗ୍ରହ କାର୍ଯ୍ୟ ଆରମ୍ଭ ହେବ। ତେଣେ ଜିଲ୍ଲାରେ ଧାନସଂଗ୍ରହ ନିର୍ଦ୍ଧାରିତ ଦିନ ଆସିଥିବା ବେଳେ ପ୍ରଶାସନିକ ଅବ୍ୟବସ୍ଥା ଚାଷୀଙ୍କ ପାଇଁ ଚିନ୍ତା ବଢିଯାଇଛି। ତେବେ ପ୍ରଶାସନ ଧାନସଂଗ୍ରହ ପାଇଁ ସବୁ ପ୍ରକାର ବ୍ୟବସ୍ଥା କରିସାରିଥିବା କହିଛି। ସମ୍ବଲପୁର ଜିଲ୍ଲା ରେ ରବି ରୁତୁ ଧାନସଂଗ୍ରହ ଆସନ୍ତା କାଲିଠାରୁ ଆରମ୍ଭ ହେବ। ତେଣେ ଧାନସଂଗ୍ରହ ନେଇ ପ୍ରଶାସନିକ ଅବ୍ୟବସ୍ଥା ଚାଷୀଙ୍କ ଚିନ୍ତା ବଢାଇଦେଇଛି। ତେଣେ ଚାଷୀ ଅଭିଯୋଗ କରିଛନ୍ତି ଯେ ସମ୍ବଲପୁର ଜିଲ୍ଲା ଧାନସଂଗ୍ରହ କମିଟିର ବୈଠକରେ ହୋଇଥିବା ନିଷ୍ପତ୍ତିକୁ ସଠିକ କାର୍ଯ୍ୟକାରୀ କରାଯାଉନାହିଁ। ତେଣେ ଆସନ୍ତାକାଲିଠାରୁ ଧାନସଂଗ୍ରହ ହେବାକୁ ଥିବା ବେଳେ ଚାଷୀଙ୍କ ପାଇଁ ଟୋକନ ଏବେ ସୁଦ୍ଧା ଆସିନାହିଁ। ଜଣେ ଚାଷୀଙ୍କୁ ୧୩୦ କୁଇଣ୍ଟାଲ ଧାନ ବିକ୍ରି କରିବା ପାଇଁ ଗୋଟିଏ ଟୋକନ ଦେଇଛନ୍ତି। ଏହାସହ ଭୁବନେଶ୍ୱରରୁ ଧାନସଂଗ୍ରହ ପାଇଁ ନୀତି କାର୍ଯ୍ୟକାରୀ କରାଯାଉଥିବାରୁ ସମସ୍ୟା ଦେଖାଦେଉଛି। ବିଶେଷ କରି ବର୍ତ୍ତମାନ ଲଗଡାଉନ ଓ ସଟଡାଉନ ପାଇଁ ଚାଷୀଙ୍କ ଧାନବିଲରେ ଧାନ କାଟିବା ପାଇଁ ଶ୍ରମିକ ମିଳୁନାହାନ୍ତି। ଏନେଇ ସମ୍ବଲପୁର ଜିଲ୍ଲାର ଚାଷୀଙ୍କ ଚିନ୍ତା ବଢିଯାଇଛି। ଅପରପକ୍ଷରେ ସମ୍ବଲପୁର ଜିଲ୍ଲାରେ ଚାଷୀଙ୍କ ଅଦିନିଆ ବର୍ଷା କାଳ ସାଜିଛି। ଏଥିପାଇଁ ଜିଲ୍ଲାରେ ଧାନ କ୍ଷୟକ୍ଷତି ଯୋଗୁଁ ଚାଷୀଙ୍କ ଚିନ୍ତା ଦ୍ୱିଗୁଣିତ ହୋଇଯାଇଛି।
ବ୍ୟବସ୍ଥା ତ ପୁରା ଫୁଲ୍ ବ୍ୟବସ୍ଥା ଏ। ଆଉ ଯେନ୍ଟାକି ଗୋଟେ ଅଦିନିଆ ବର୍ଷା, ସେଟା ବି ବହୁତ କ୍ଷୟକ୍ଷତି ହେଇଯାଏ ଧାନ୍କେ, ଯେନ୍ଟା ଏଛିନି ଧାନ ଅମଲ ଆଏ ସମୟ ଆଏ। ତାପରେ ବାହାରର ଲେବର ଆମର ଯେନ୍ଟା ଡିପେଣ୍ଡ କରୁଛୁ, ଆମ ବାହାରର ଲେବର ନାଇଁ ଆସବାର୍। ଆଉ ଆପଣଙ୍କର ଯେନ୍ ପ୍ରଶାସନ ସରକାର ଅଛେ, ଆମେ ଏଛିନି ତକ୍ ବି ଜାଣି ନାଇଁ ପାରୁ। ମୋତେ ଆପଣଙ୍କର ଆଗରୁ 3-4 ଜଣ ତମେ ମୋତେ ଫୋନ୍ କରିଥିଲେ ଯେ ଆଜ୍ଞା, ମେସେଜ୍ ନୁହେଁ ଆସେ, ଟୋକନ୍ ନୁହେଁ ମିଲେ, କେତେ ଏକର କେତେ ବିକମୁ। ଆଉ ଆଗ ଯେନ୍ତା ଗୋଟେ ପ୍ଲଟ୍ ଶୋ ହେଉଥିଲା ଯେ ଆମେ କେତେ ଏକରର ମୁଇଁ କାର୍ଡ଼ ପାଇପାରମି, ସେଟା ବି ନାଇଁ ଜାଣିପାରବାର୍। ଆଉ ଚାଷୀ ଗୋଟେ ଦ୍ୱନ୍ଦ୍ୱରେ ଅଛି। ତମେ ଏଇଟା ନାଇଁ ହେଇପାରବାର୍ ଯେ କ୍ଲିଅର୍ ନାଇଁ ହେଇପାରବାର୍ ଯେ ମୁଇଁ 10 ଏକର ଚାଷ କରିଛେଁ, ମୁଇଁ 10 ଏକରର ବିକିମି କି 9 ଏକରର ବିକିମି କି 8 ଏକରର ବିକିମି, ସେ କିଛି ତାର୍ମାନେ ସେ ଇଏ ନାଇଁ ପାଇପାରବାର୍। ଆଉ ଗୋଟେ
ଆସନ୍ତାକାଲିଠାରୁ ମାର୍କେଟ ୟାର୍ଡ ଖୋଲବା, ତ ଏ ନେଇକରି ଜିଲ୍ଲା ପ୍ରଶାସନର କେନ୍ତା ତତ୍ପରତା ଦେଇଛି ଆଉ ଚାଷୀମାନେ କେନ୍ତା ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
ନାଇଁ, ଆଜି ଯାକର ଟୋକନ ମାନେ ବହୁତ କମ୍ ଆକାରରେ ଆଇଛି। କାଲି ମାର୍କେଟ ୟାର୍ଡ଼ ଖୋଲା ଯାଉଛି। ଡିଏଲ୍ପିସିର ବୈଠକରେ ଯେନ୍ଟା ଆଲୋଚନା ହେଇଥିଲା, ସେ ଆଲୋଚନାକେ ବ୍ୟାଘାତ ଘଟାଯାଇଛେ। ତାରୁ ସରକାର ରାଜ୍ୟ ସ୍ତରରୁ ସବୁ ପ୍ରକାରର ବ୍ୟବସ୍ଥା କରିଛନ୍। ଆଜି ଦେଖାଯାଉଛି 5 ଏକରର ଗୋଟେ ଚାଷୀକେ ଗୋଟେ ଟୋକନ ଦେଇଛନ୍। ତ ଇ ବର୍ଷା ଆଉ ଖରାଦିନର ଧାନ ଅମଳଟା ଏନ୍ତା ସହଜରେ ନାଇଁ ହେଇପାରେ। ଇମାନେ ଯେନ୍ 130 କୁଇଣ୍ଟାଲ ଗୋଟେ ଚାଷୀର ଧାନ ବିକବାର୍ ଲାଗି ଗୋଟେ ଟୋକନ ଦଉଛନ୍, ଏଇଟା ଯେନ୍ଟାକି ଗ୍ରହଣୀୟ ନୁହେଁ। ଆଉ ଓଡ଼ିଶା ସରକାର ଅନ୍ଧ ଭାବରେ ରାଜ୍ୟ ସ୍ତରରୁ କଣ୍ଟ୍ରୋଲ କରବାରଟା ଦୁର୍ଭାଗ୍ୟଜନକତା ଅୟମାରମ୍ଭ, କିନ୍ତୁ ପ୍ରୋବ୍ଲେମ୍ ନିଶ୍ଚିତ ଭାବରେ ହେବା।
ବରିଷ୍ଠ ସାମ୍ବାଦିକ ରମାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।